ହାଇ ଗାଇସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଲକିନା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ଏବେ ତ ବର୍ଷା ସିଜନ୍ ଚାଲିଛି, ଆପଣମାନେ ଜାଣିଥିବେ। ଏଇ ବର୍ଷା ଦିନେ ପ୍ରାୟ ସମସ୍ତେ କୋଳଥ ଡାଲି ଖାଇବା ପାଇଁ ପସନ୍ଦ କରନ୍ତି। ମୁଁ ସେଇ କୋଳଥ ଡାଲିରେ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି ନ୍ୟୁ ଷ୍ଟାଇଲରେ। ଆସନ୍ତୁ, ସେ ବିଷୟରେ ଆମେ ଶିଖିବା। ଏଥିପାଇଁ ମୁଁ ନେଇଛି ଅଳ୍ପ କୋଳଥ ଡାଲି, ଶୁଖିଲା ଲଙ୍କା, ଫୁଟଣ, ଆମ୍ବୁଲ, ଅଳ୍ପ ଟିକେ ଚିନି, ଭୃସଙ୍ଗା ପତ୍ର, ରସୁଣ। ଦେଖନ୍ତୁ, ମୁଁ ଡାଲିକୁ ଭଲ ଭାବରେ ଧୋଇ ନେଇଛି। ଅଳ୍ପ ହଳଦୀ ଗୁଣ୍ଡ ନେଇଛି, ଅଳ୍ପ ଟିକେ ଲୁଣ ନେଇଛି ଏବଂ କୋରା ହୋଇଥିବା ନଡ଼ିଆକୁ ନେଇଛି। ମୁଁ ଏବେ ପ୍ରେସରରେ ଡାଲିଟାକୁ ପକାଇଦେଲି। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଗୁଣ୍ଡ ଟିକେ ପକାଇକି ପ୍ରେସର ଢାଙ୍କୁଣୀଟାକୁ ଘୋଡ଼େଇ ଦେବା ଏବଂ ତାକୁ ସିଝିବା ପାଇଁ ବସାଇ ଦେବା। 4ଟା ସିଟି ବାଜି ସାରିଲା ପରେ ଆମେ ସେଇଟାକୁ କାଢ଼ିବା। ଦେଖନ୍ତୁ, ଡାଲି ଏବେ ଆମର ସିଝି ଯାଇଛି। ଦେଖନ୍ତୁ, ଡାଲିଟା ପୁରା ଆମର ଭଲସେ ସିଝି ଯାଇଛି। ଏମିତି ଟିକେ ଡଙ୍କା ମାରିଦେଲେ ସେ ଭଲସେ ମିକ୍ସ ହେଇଯିବ। ଏବେ ଗୋଟେ କରେଇରେ ଅଳ୍ପ ଟିକେ ତେଲ ପକାଇ ଏବେ ସେଥିରେ ଶୁଖିଲା ଲଙ୍କା, ରସୁଣ, ଭୃସଙ୍ଗା ପତ୍ର ଏବଂ ଫୁଟଣ ପକାଇ ତାକୁ ଟିକେ ଭଲସେ ଫୁଟେଇ ନେବା। ଦେଖନ୍ତୁ, ମସଲାଟା ଏମିତି ଟିକେ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ଆମେ ସିଝା ହୋଇଥିବା ଡାଲିକୁ ପକାଇ ନେବା ଏବଂ ସେଥିରେ ନଡ଼ିଆ ପକାଇ ତାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ନଡ଼ିଆ ପକାଇବା ସମୟରେ ମୁଁ ଅଳ୍ପ ଟିକେ ଚିନି ବି ପକାଇ ଦେଇଛି। ଆଗରୁ ଆମେ ଆମ୍ବୁଲ ରଖିଥିଲେ, ଏବେ ଏଥିରେ ଆମ୍ବୁଲ ପକାଇ ନେବା। ଅଳ୍ପ କିଛି ସମୟ ଫୁଟାଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ କୋଳଥ ଡାଲି ଆମର ହେଇଗଲାଣି। ଏବେ ରେଡ଼ି ହେଇଗଲା ଆମ କୋଳଥ ଡାଲି। ଆପଣଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଭାତ ସାଙ୍ଗରେ କୋଳଥ ଡାଲି, ପୋଟଳ ଆଳୁ ଭଜା, ଶାଗ ଖାଇ ତା'ର ମଜା ଉଠାଉଛି। ଆପଣମାନେ ବି ନିଶ୍ଚୟ ବନାନ୍ତୁ, ଘରେ ଖାଆନ୍ତୁ। ସତରେ ନଡ଼ିଆ ପକାଇବା କୋଳଥ ଡାଲିଟା ବହୁତ ଟେଷ୍ଟ ହେଇଛି।